କୁମ୍ଭ ନିକଟରୁ ହିଁ ପରିକ୍ରମା ଆରମ୍ଭ ହୁଏ। ଭକ୍ତମାନେ ଏଇଠି ମୁଣ୍ଡିଆ ମାରି ମନ୍ଦିରକୁ ଡାହାଣ ଦିଗରେ ରଖି ପରିକ୍ରମା କରନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ। ପତିତ ପାବନଙ୍କୁ ଦର୍ଶନ କରି ଆମେ ପରିକ୍ରମା ଆରମ୍ଭ କରିବା। ଯେଉଁ ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ନିଷେଧ କରାଯାଇଛି, ସେମାନେ ମଧ୍ୟ ପରିକ୍ରମାରେ ସାମିଲ ହେଇଛନ୍ତି। ଉପରେ ଦେଖୁଛନ୍ତି ଜଗନ୍ନାଥଙ୍କର ରୋଷ ଘର। ଏଠାରେ କୁଡ଼ୁଆ ପରେ କୁଡ଼ୁଆ ରଖି ମହାପ୍ରସାଦ ପ୍ରସ୍ତୁତ ହୁଏ। ତଳ ଆପଣ ଦେଖିବେ ଯେ ତଳ କୁଡ଼ୁଆ ସିଝିଲା ଆସିକି ଉପର କୁଡ଼ୁଆ ମଧ୍ୟ ତାର ଚାଉଳ ସିଝି ଯାଇଥିବ।
ଜଗନ୍ନାଥଙ୍କର କିଚେନ ଘର। ଏ କିଚେନ ହେଉଛି ସବୁଠୁ ପୃଥିବୀର ବହୁତ ବଡ଼ କିଚେନ ଘର। ଏଠି ଗୋଟାଏ ଜାଗାରେ ଜାଳ ଦେଇକରି ଚାରିପଟେ ମାନେ ରଖା ହେଇକରି ଏକା ସାଙ୍ଗରେ ସବୁ ଯାକ ମାନେ ତିଆରି କରାଯାଏ। ଛୋଟରୁ ବଡ଼ କ୍ରମରେ ସଜେଇ, ମାନେ ବଡ଼ରୁ ଛୋଟ କ୍ରମ ସଜେଇକି ଏକା ସାଙ୍ଗରେ ତିଆରି, ଗୋଟେ ଜାଗାରେ ଜାଳ ଯାଇକି ରନ୍ଧନ ପ୍ରକ୍ରିୟା କରାଯାଏ।
ଆଶ୍ଚର୍ଯ୍ୟ ବିଷୟ, ତଳ କୁଡ଼ୁଆ ଅପେକ୍ଷା ଉପର କୁଡ଼ୁଆଟା ପ୍ରଥମେ ସିଝିବ।
ଆମେ ବର୍ତ୍ତମାନ କାକୁଡ଼ି ଖାଇ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ପରିକ୍ରମା ମାର୍ଗରେ ମାଙ୍କର ଦୁର୍ଗା ପୂଜା ସମୟରେ ମାଙ୍କର ମହିମା ଅପାର।
ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇଙ୍କ ମନ୍ଦିର। ଏ ବିମଳାଙ୍କର ପ୍ରତିନିଧି ଅଟନ୍ତି। ଏ ମା ବିମଳା, ଏ ପୁରୀ ଟାଉନର ସବୁଠୁ ବଡ଼ ମା। ଆଉ ଯେତେ ମା ଅଛନ୍ତି ସମସ୍ତେ ହେଲେ ଝିଅ। ଇଏ ହେଲେ ସବୁଠୁ ବଡ଼ ମା। ଇଏ ହେଲା ମାଆଙ୍କର ବଳିପୀଠ। ବିମଳାଙ୍କୁ ଯେଉଁ ଭକ୍ତମାନେ ମାନସିକ କରନ୍ତି ଆଶ୍ୱିନ ମାସରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ସେ ମାନସିକ ବିମଳାଙ୍କ ପାଖକୁ ଯାଇପାରେ ନାହିଁ। ସେ ମାନସିକ ଆସି ମାଆଙ୍କ ପାଖରେ, କାକୁଡ଼ି ଖାଇଙ୍କ ପାଖରେ ଭକ୍ତମାନେ ମାନସିକ ଦେଇ ପୂଜା ଅର୍ଚ୍ଚନା କରି ଜଗତର ମଙ୍ଗଳ ପାଇଁ ମଙ୍ଗଳ କାମନା ସ୍ମରଣ କରିଥାନ୍ତି। ଇଏ ହେଲା ମା ସବୁଠାରୁ ବଡ଼ ମା। ଇଏ ମା ହେଲେ ଆମର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ମାଆଙ୍କର ଯେଉଁ ମହା ପୂଜା କରାଯାଏ, ଇଏ ମାଆଙ୍କର ଚଣ୍ଡୀପାଠ, ହୋମ ଆଉ ବଳିଦାନ ଏବଂ ଶହ ଶହ ଭକ୍ତମାନଙ୍କର ଲୁଗା ଆଉ ଶଙ୍ଖା ସିନ୍ଦୁର ଲାଗି ଏବଂ ଏହି ପ୍ରକାର ମାଆଙ୍କର ପୂଜା କରାଯାଏ। ସେ ସବୁଠାରୁ ବଡ଼ ମା। ଇଏ ବିମଳାଙ୍କ ପୀଠ। ବିମଳାଙ୍କର ପାଖରେ ଯେଉଁ ଭକ୍ତମାନେ ବଳି ଯାଚନା କରିଥାନ୍ତି, ସେ ବଳି ବିମଳାଙ୍କ ପାଖକୁ ଯାଇପାରେ ନାହିଁ। ସେ ବଳି ଆସି ମାଆଙ୍କ ପାଖରେ ମହାଅଷ୍ଟମୀ ରାତିରେ ଯେଉଁ ଖଡ଼ଗ ଆସିଲେ ମାଆଙ୍କ ପାଖରେ ବଳି ପଡ଼େ ଏବଂ ନବମୀ ଦିନ ମାଆଙ୍କର ଶାନ୍ତି ବଳି କରାଯାଏ। ଶାନ୍ତି ବଳି ସରିଯିବା ପରେ ଖଡ଼ଗ ପୁଣି ଘରକୁ ଫେରିଯାଏ। ଏହିପରି ଭାବରେ ମାଆଙ୍କୁ ପୂଜା କରାଯାଏ। ଏ ଯେତେ ମା ଅଛନ୍ତି, ସବୁଠାରୁ ବଡ଼ ମା ଇଏ ହେଲେ, ଆଉ ସମସ୍ତେ ସମସ୍ତଙ୍କ ଝିଅ। ଇଏ ହେଲା କାକୁଡ଼ି।
କାକୁଡ଼ି ଖାଇ ରଖାହେଇଛି କାହିଁକି?
ଏ କାକୁଡ଼ି ଖାଇ କରାଯାଉଛି ଆମର ମାଆଙ୍କର ଯେଉଁ ମୁଣିଆ ମୂର୍ତ୍ତି ତିଆରି କରାଯାଏ, ଆମର ଭାଦ୍ରବ ମାସ ଷଷ୍ଠୀ ତିଥିରେ ମାଆଙ୍କର ମୁଣିଆ ମୂର୍ତ୍ତି ତିଆରି କରାଯାଏ। ମାଆଙ୍କର ପ୍ରଥମେ ଏଠି କାକୁଡ଼ି ବଳି ଦିଆଗଲେ ମାଆଙ୍କର ମୁଣିଆ ମୂର୍ତ୍ତି ତିଆରି କରାଯାଏ ଏବଂ ଘାଟରେ ଯେଉଁଦିନ ପାଣି ତୋଳାଯାଏ ମହାସପ୍ତମୀ ଦିନ, ସେ କାକୁଡ଼ି ବଳି ଦିଆଗଲେ ମାଆଙ୍କର ପାଣି ତୋଳା କରାଯାଏ। ଆମର ନିର୍ମାଲ୍ୟ ଉଲ୍ଲେଖ ଅଛି, ମାଧବ ରାଜଗୁରୁ ପୂଜା କରୁଥିଲେ, ତାଙ୍କ ବାରିରେ ଗୋଟେ କାକୁଡ଼ି ଗଛ ଥିଲା। ସେ କାକୁଡ଼ି ଗଛ କାକୁଡ଼ି ଝଡ଼ି ପଡ଼େ ଆଉ ମାଙ୍କଡ଼ ବି ଖାଇଯାଆନ୍ତି, କାକୁଡ଼ି ମାଙ୍କଡ଼ ବି ମଧ୍ୟ ଖାଇଯାଆନ୍ତି। ଏହି ସମୟରେ ମାଧବାନନ୍ଦ ପୂଜକ ଦିନେ ମାଆଙ୍କୁ କହିଲେ, ମା, ଏ ଦୁର୍ଗା ରୂପରେ ପୂଜା ପାଉଥିଲେ। କହିଲେ, ମା, ଏ ଗଛର ଯେଉଁ ଫଳ ରଖିବୁ, ଏ ଫଳ ନେଇ ମୁଁ ତୋତେ ଅଷ୍ଟମୀ ଦିନ ଭୋଗ କରିବାକୁ ଦେବି। ମାଧବାନନ୍ଦ ପୂଜକ ଆସିଲେ, ତାଙ୍କ ବାରିରେ କାକୁଡ଼ି ଥିଲା, ସେ କାକୁଡ଼ି ଟିକେ ଆଣିକି ଆସିଲେ। ମହାଅଷ୍ଟମୀ ଦିନ ପୂଜା କରିବା ପାଇଁ ଆସିଲେ। ପୂଜା କରିବା ପାଇଁ ଆସିଲେ, ଏହି ସମୟରେ ଦେଖିଲେ ଶହ ଶହ ଭକ୍ତମାନଙ୍କର କାକୁଡ଼ି ଜୁଟିଛି, ଭୋଗ ହେଇଛି। କିନ୍ତୁ ମାଧବାନନ୍ଦ ଯେଉଁ କାକୁଡ଼ି ଚାଷ କରିଥିଲେ ମାଆଙ୍କୁ, ଇଏ ପୂଜା ଖାଇ ସାରି ଜପ ସାରି ଆଖି ମୁଜି ଖୋଲି ଦେଖିଲା ବେଳକୁ ସେ କାକୁଡ଼ି ମାଆଙ୍କର ଥାଳିରେ ଆଉ ନାହିଁ। ତେଣୁ ତାଙ୍କ ନାଁ ସେଦିନ କାକୁଡ଼ି ଖାଇଲେ ନିର୍ମାଲ୍ୟ ଉଲ୍ଲେଖ ଅଛି।
ଏଠି ବଳି ପ୍ରଥା ନାହିଁ?
ବଳି ପ୍ରଥା ଅଛି। ଯେଉଁ ବଳି ପ୍ରଥା ଅଛି, ମନ୍ଦିରକୁ ଭକ୍ତମାନେ ବିମଳାଙ୍କୁ ବଳି ଆସିଥାନ୍ତି, ସେ ବଳି ଏଇ ଜାଗାରେ ଆସି ହିଁ ପଡ଼େ, ମାଆଙ୍କ ପାଖରେ ପଡ଼େ।
ଏବେ ମଧ୍ୟ ଦିଆଯାଉଛି?
ଏବେ ମଧ୍ୟ ବଳି ଦିଆଯାଉଛି।
ଯେମିତି ପୂଜାରୀ କହୁଥିଲେ କାକୁଡ଼ି ଖାଇ ଅଛନ୍ତି, ସେମିତି ଜହ୍ନି ଖାଇ ମଧ୍ୟ ଅଛନ୍ତି। ଜହ୍ନି ଖାଇ ଆଉ ଟିକେ ଦୂରରେ ଶ୍ୱେତଗଙ୍ଗା ମନ୍ଦିର ପାଖରେ ଅଛନ୍ତି। ପରିକ୍ରମା ମାର୍ଗରୁ ଟିକେ ଦୂର, ତେଣୁ ଆମେ ଆପଣଙ୍କ ପାଖକୁ, ଆମେ ତାଙ୍କୁ ଜହ୍ନି ଖାଇଙ୍କ ପାଖକୁ ଯାଉଛୁ। ମେଘନାଥ ପାଚେରୀ କଡ଼ରେ କଡ଼ରେ ଆମେ ବୁଲୁଛେ ପରିକ୍ରମା ମାର୍ଗରେ। ଏଇଟାକୁ ଆମେ କହୁଛେ ଜଗନ୍ନାଥଙ୍କର ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଆଉ ଆମେ ପେଜମଣା, ପେଜନାଳା ମାନେ ରୋଷେଇଶାଳାରେ ଅନ୍ନ ମହାପ୍ରସାଦ ତିଆରି କଲାବେଳେ ଆମେ ଯେଉଁ ପେଜ ବାହାରେ, ସେ ପେଜକୁ ଏଠି ଛଡ଼ାଯାଏ। ଏଠି ଅସଂଖ୍ୟ ଗାଈ ଗୋରୁ ଆସିକି ପେଜ ଖାଆନ୍ତି। କିନ୍ତୁ ବର୍ତ୍ତମାନ ପରିକ୍ରମା ମାର୍ଗକୁ ତ ଗାଈ ଗୋରୁଙ୍କର ପ୍ରବେଶ ନିଷେଧ, ତଥାପି ପେଜନାଳର ମାହାତ୍ମ୍ୟ କିଛି କମ୍ ନୁହେଁ। ଭକ୍ତମାନେ ଆସନ୍ତି, ଭକ୍ତମାନେ ଆସିକିରି ତାଙ୍କୁ ମଧ୍ୟ ଏଠି ବନ୍ଧୁ ମହାନ୍ତିଙ୍କ ଆଶ୍ରମ
ବନ୍ଧୁ ମହାନ୍ତି ନିହାତି ଗରିବ ଥିଲେ। ବନ୍ଧୁ ମହାନ୍ତିଙ୍କ ଏଇ ମାନେ ଭୋକରେ ସମ୍ଭାଳି ନ ପାରିକି ସେ ଏଇଠି ଆସିକିରି ଭଗବାନଙ୍କର ଯୋଉ ପେଜନାଳା ପାଖରେ ମାନେ ପେଜ ଖାଆନ୍ତି, ପିଅନ୍ତି। ଶେଷରେ ଏଇଠି ତାଙ୍କୁ ଭଗବାନଙ୍କର ଦେଖା ଦର୍ଶନ ଦେଇଥିଲେ। ସୁବର୍ଣ୍ଣ ଥାଳିରେ ତାଙ୍କୁ ଆଙ୍କୁ ପରସିଥିଲେ, ପ୍ରସାଦ ପରସିଥିଲେ। ସେଇ ଦିନଠାରୁ ଏଇଟା ବନ୍ଧୁ ମହାନ୍ତିଙ୍କର ଆଶ୍ରୟ ହିସାବରେ ଚଳି ଆସୁ, ପ୍ରଥା ଚଳି ଆସୁ।
ଏଠୁ ଅଛି କ'ଣ ତା ବିଷୟରେ ଟିକେ ଆମକୁ କହନ୍ତୁ ଟିକେ।
ଆଜ୍ଞା, କେବେ ତ ଆଉ କହିପାରିବିନି, କିନ୍ତୁ ବନ୍ଧୁ ମହାନ୍ତି ଏଇଠି ଆସିକି ରହିଥିଲେ ଏଇ ବଟବୃକ୍ଷ ମୂଳରେ।
ହଁ ହଁ
ବନ୍ଧୁ ମହାନ୍ତିଙ୍କ ଘର ହେଉଛି ଯାଜପୁର, ଯାଜପୁର ଜିଲ୍ଲାର ଅହିୟାସ ଦତ୍ତପୁର ଗ୍ରାମରେ ବନ୍ଧୁ ମହାନ୍ତିଙ୍କ ଘର। ବନ୍ଧୁ ମହାନ୍ତି ନଣନ୍ଦ ଦୁର୍ଭିକ୍ଷ ସମୟରେ ପଳେଇ ଆସିଥିଲେ ଏଠି ପରିବାର ସହିତ, ଖାଇବା ପିଇବାକୁ ନ ପାଇ। ଏଇଠି ଆସିକି ଗଛ ମୂଳରେ ପଡ଼ିକି ରହିଥିଲେ। ଆଉ ଏଇ ପେଜ ନଳାରୁ ଏଇ ପେଜ ପାଣି ପିଇକିରି ବଞ୍ଚିକି ଥିଲେ।
ଏଇ ପେଜନଳା, ପେଜନଳାରୁ, ହଁ।
ଏଇ ପେଜ ନଳାରୁ ପେଜ ପାଣି ପିଇକି ବଞ୍ଚିକି ଥିଲେ। ପ୍ରଭୁ ତ ତ୍ରିକାଳଦର୍ଶୀ। ପ୍ରଭୁଙ୍କ ଯେତେବେଳେ ନୟନ ବନ୍ଧୁ ମହାନ୍ତି ପଡ଼ିଲେ, ପ୍ରଭୁ ତାଙ୍କୁ ଆଣି ସୁନା ଥାଳି, ସୁନା ଥାଳି ଭୋଗ।
ସୁନା ଥାଳିରେ ଭୋଗ ଦେଇଥିଲେ। ସେଇ ଦିନଠୁ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ବନ୍ଧୁବାନ୍ଧବଙ୍କର ଆମେ
ବନ୍ଧୁ ମହାନ୍ତିଙ୍କର ପ୍ରତିମୂର୍ତ୍ତି ଏବେ ତିଆରି ହେଇସାରିଲାଣି।
ଯାଜପୁରରେ ଆପଣ ତାଙ୍କର ଗ୍ରାମରେ ତିଆରି କରାଯାଇଛି। ଏଇ ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କ ନାଁରେ ମଧ୍ୟ ଏଠି ବନ୍ଧୁ ମହାନ୍ତିଙ୍କ ଆଶ୍ରମ ଅଛି। ଏଇ ସେଇ ପେଜନଳା, ଯୋଉଠି ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଏଇଠି ଆସିକିରି ତାଙ୍କ କ୍ଷୁଧା ନିବାରଣ କରିବା ପାଇଁ ଜଗନ୍ନାଥଙ୍କ ପ୍ରସାଦ ପେଜ ରୂପରେ ପାଉଥିଲେ। ତେଣୁ ଏଇ ପେଜନଳା ଏବେ ମଧ୍ୟ ରହିଛି, ସେଇ ପରମ୍ପରାକୁ ବଜାୟ ରଖାଯାଇଛି ଏବଂ ପରିକ୍ରମା ମାର୍ଗରେ ଏତେ ସବୁ ଉନ୍ନତିକରଣ କରାଯାଇଥିଲେ ମଧ୍ୟ ଏଇ ପେଜନଳାକୁ ସେଇ ସ୍ମୃତିରେ ମଧ୍ୟ ରଖାଯାଇଛି, ଏହାକୁ ବନ୍ଦ କରାଯାଇ ନାହିଁ। ଦେଖୁ ଦେଖୁ ସିଂହଦ୍ୱାର ଛାଡ଼ି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଦକ୍ଷିଣ ଦ୍ୱାରରେ ଏବଂ ଦକ୍ଷିଣ ଦ୍ୱାରଙ୍କର ହନୁମାନ ମନ୍ଦିରରେ ଆମେ ଆପଣଙ୍କର ବର୍ତ୍ତମାନ ପହଞ୍ଚି ସାରିଲୁଣି। ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦର୍ଶନ କରି ଆମେ ଆଗକୁ ଯିବା। ସେଇ ହିସାବରେ ଆମେ ଆସିଛୁ ଜାଣିବା ପାଇଁ ଏଇ ଦକ୍ଷିଣ ଦ୍ୱାର ହନୁମାନରେ କ'ଣ ପ୍ରାଧାନ୍ୟ ରହିଛି, କ'ଣ କେମିତି?
ବହୁତ ପୁରାତନ ଆଜ୍ଞା ଦକ୍ଷିଣେଶ୍ୱର ମହାବୀର ମନ୍ଦିର ଆରମ୍ଭ ଯେବେଠୁ ସେବେଠୁ ହନୁମାନ ଅଛନ୍ତି। ଖପରା ମହାବୀର କହନ୍ତି।
କି ମହାବୀର?
ଖପରା ମହାବୀର।
ଖପରା ମହାବୀର।
ଏବେ ଦକ୍ଷିଣଦ୍ୱାର ମହାବୀର ପରିଚିତ। ତାଙ୍କର ବହୁତ ପ୍ରାଧାନ୍ୟ ଅଛି। ମନ୍ଦିର ଚାରିପଟେ 16ଟା ହନୁମାନ ଅଛନ୍ତି।
16 ଜଣ, 16 ଜଣ ଅଛନ୍ତି।
ବାର ଭାଇ ହନୁମାନ, ପକ୍କା ହନୁମାନ, ପଞ୍ଚମୁଖୀ ହନୁମାନ, ଏମିତି ଅଛନ୍ତି ଆଜ୍ଞା ବହୁତ ହନୁମାନ।
16ଟି ହନୁମାନ ମନ୍ଦିର ଅଛି।
ହନୁମାନ।
ଦକ୍ଷିଣ ଦ୍ୱାରରେ ଆପଣ ଦେଖିବେ ଯେମିତି ସିଂହଦ୍ୱାରରେ, ପୂର୍ବ ଦ୍ୱାରରେ ସିଂହ ଅଛନ୍ତି, ସେମିତି ଦକ୍ଷିଣ ଦ୍ୱାରରେ ଆପଣଙ୍କର ଘୋଡ଼ା ଅଛନ୍ତି। ଘୋଡ଼ା ଦ୍ୱାର ବି କୁହାଯାଏ। ପରିକ୍ରମା ଆଗରେ ଆମେ ଯାଉଛୁ। ବର୍ତ୍ତମାନ ବଟେଶ୍ୱରୀ ମନ୍ଦିର ଦେଖୁଛନ୍ତି। ବଟେଶ୍ୱରୀ ମନ୍ଦିର ବିଷୟରେ, ବଟେଶ୍ୱରୀଙ୍କର କାହିଁକିନା ବଟେଶ୍ୱରୀ ମନ୍ଦିର ବିଷୟରେ କହିବେ ଟିକେ ଆମକୁ।
ବଟେଶ୍ୱରୀଙ୍କ ବିଷୟରେ ଆଜ୍ଞା, ଇଏ ତ ବହୁ ପୁରୁଣା ମନ୍ଦିର। ଇଏ ଭାଇନା ପୂଜା କରୁଛନ୍ତି ପିଲାଦିନୁ, ଆମେ ପିଲାଦିନୁ ପୂଜା କରୁଛୁ।
ବଟେଶ୍ୱରୀ ମନ୍ଦିର ପାର ହେଇସାରିଲା ପରେ ଆପଣଙ୍କର ଆହୁରି ଛୋଟ ଛୋଟ ମନ୍ଦିର ରହିଛି, ଯେମିତି ଆପଣଙ୍କର ଦେଖୁଛନ୍ତି ଆପଣଙ୍କର ଗୋପାଳ ମନ୍ଦିର, ତା ପାଖରେ ଗୋଟେ ଛୋଟିଆ ହନୁମାନ ମନ୍ଦିର ପୁଣି ଅଛି। ପରିକ୍ରମା ମାର୍ଗରେ ଆପଣ ଦେଖିବେ ମେଘନାଦ ପାଚେରୀକୁ ଲାଗିକିରି ରହିଛି ଦୁର୍ଗା ମାଧବ ମନ୍ଦିର, ଏଭଳି ଅସଂଖ୍ୟ ମନ୍ଦିର। ଆଗରୁ ଯେତେବେଳେ ମନ୍ଦିର ଚାରିପଟେ ସବୁ ଦୋକାନ ବଜାର ହେଇଯାଇଥିଲା, ରାସ୍ତା ସଂକୁଚିତ ହେଇଯାଇଥିଲା, ଏ ମନ୍ଦିର ଗୁଡ଼ିକ ଦେଖି ହେଉନଥିଲା। ବର୍ତ୍ତମାନ ପରିକ୍ରମା ମାର୍ଗ କରିବା ଦ୍ୱାରା ଏ ମନ୍ଦିର ଗୁଡ଼ିକ ଲୋକଲୋଚନକୁ ଆସିଛି। ଆମର ଜଣେ ଭକ୍ତ ଏଇ ବିଷ୍ଣୁ ଭବନ ଆଗରେ ଫଟୋ ନେଉଛନ୍ତି। କ'ଣ ବିଷ୍ଣୁ ଭବନରେ କ'ଣ ରହିଛି ଆପଣଙ୍କର?
ଓ ଏଠି ବିଷ୍ଣୁ ଭବନ, ରାମ ଭବନ, ଜଗନ୍ନାଥ ଭବନ ସବୁ ଅଛି।
ମନ୍ଦିର ପରିକ୍ରମାରେ ଆପଣଙ୍କର ମଧ୍ୟ ଶୌଚାଳୟର ବ୍ୟବସ୍ଥା କରାହେଇଛି। ପୁରୁଷ, ମହିଳା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଆମେ ପୁଣି ମନ୍ଦିର ପରିକ୍ରମାରେ ଆସି ପହଞ୍ଚିଛୁ। ଯେମିତି କହୁଥିଲି ଆପଣ, ବହୁତ ଛୋଟ ବଡ଼ ମନ୍ଦିର ରହିଛି, ଯେଉଁଟାକି ଆଗରୁ ଦୃଷ୍ଟିଗୋଚର ହେଉନଥିଲା। ଇଏ ବହୁତ ପୁରାତନ ମନ୍ଦିର, ଗୋଟେ ଆପଣ ଗଣେଶ ମନ୍ଦିର ଆପଣ ଦେଖୁଛନ୍ତି। ମେଘନାଦ ପାଚେରୀ ଆଗରୁ କେତେ ସଂକୁଚିତ ହେଇକି ରହିଥିଲା, କେତେ ଦୋକାନ ବଜାର ୟାକୁ ଲାଗିକି ରହିଥିଲା, କେତେ ଅପରିଷ୍କାର ଦେଖାଯାଉଥିଲା। ବର୍ତ୍ତମାନ ଯେତେବେଳେ ପରିକ୍ରମା ମାର୍ଗ ତିଆରି ହେଇଗଲା, ଭକ୍ତମାନେ ପରିକ୍ରମାରେ ଆନନ୍ଦ ମନରେ ଚାରି କଡ଼ୁ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଏହି ପରିକ୍ରମା ମାର୍ଗରେ ବୁଲିବାର ଆନନ୍ଦ ନେଉଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ଆଗକୁ ଯାଉ ଯାଉ ଆମେ ପହଞ୍ଚିଗଲୁ ବର୍ତ୍ତମାନ ହରିନାମ ସଂକୀର୍ତ୍ତନ। ମାନେ ଆମର ଏଇ ହରିନାମ ସଂକୀର୍ତ୍ତନ ପୀଠର ଗୋଟେ ମହାତ୍ମା ଟିକେ କହିଦିଅନ୍ତୁ ଆମକୁ ବର୍ତ୍ତମାନ ପାଇଁ।
ମନ୍ଦିରର ଶ୍ରୀ ପଶ୍ଚିମ ଦ୍ୱାର, ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଏଇ ଅନୁଷ୍ଠାନଟି ଯୋଉ ଆପଣ ଦେଖୁଛନ୍ତି, ୟାର ନାଁ ହେଲା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ। ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଚାଲି ଆସୁଅଛି। ଅନୁଷ୍ଠାନର ମହତ୍ଵ ଉଦ୍ଦେଶ୍ୟ ହେଲା ସଂସାରର ମଙ୍ଗଳ କରିବା, ଏ ଜଗତର ମଙ୍ଗଳ କରିବା। ତେଣୁ ୟାର ନାଁ ହେଲା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ। ଅତି ପୁରାତନ ମନ୍ଦିର ଇଏ, ପୁରାତନ ସଂସ୍ଥା। ପୁରୀ ସହରର ପ୍ରଥମ ନାମ ଏଠି ଆରମ୍ଭ ହେଇଥିଲା। ତେଣୁ ଏବେ ଆମର ଆର ପାଖରେ ଆମର ଗୋଟେ ଥିଲା ଗାଦି ଘର ମହାପ୍ରଭୁଙ୍କର। ଆମର ଯିଏ ଏଠି ଗୁରୁଜୀ ଥିଲେ, ତାଙ୍କର ନାଁ ହେଲା ସୀତାରାମ ବାବା। ବହୁତ ଦିନ ପୂର୍ବରୁ ସିଏ ଏଠିକି ଆସିଥିଲେ ପୁରୀକି। ଏଠି ଆସି ଏଠି ଗୋଟେ ବରଗଛ ଥିଲା, ସେ ବରଗଛ ତଳେ ସିଏ ଆଶ୍ରୟ ନେଇଥିଲେ। ନେଲା ପରେ ଏଇ ନାମ ସଂକୀର୍ତ୍ତନକୁ ସିଏ ଆରମ୍ଭ କରିଥିଲେ। ଇଏ ଆଜିକି 100 ବର୍ଷରୁ ଉର୍ଦ୍ଧ୍ୱ ତଳର କଥା।
100 ବର୍ଷ।
100 ବର୍ଷର। ସେବେଠାରୁ ଇଏ ସଂସ୍ଥା, ଇଏ ଅନୁଷ୍ଠାନ ଏମିତି ଚାଲି ଆସୁଅଛି। ଏବେ ସରକାରଙ୍କର ଏଇ ଯୋଉ କାର୍ଯ୍ୟ ହେଲା, ସବୁ ଆମର ଯୋଉ ପରିକ୍ରମା ପ୍ରକଳ୍ପ ସବୁ କାର୍ଯ୍ୟ ହେଲା, ତା ଦେହରେ ବିଭିନ୍ନ ପ୍ରକାର ଏଇ ମଠ ବାଡ଼ି ସଂସ୍କୃତି ମାନଙ୍କୁ ମଧ୍ୟ ସରକାର ସେଥିରୁ କିଛି ଭାଙ୍ଗି ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନକୁ ମନ୍ଦିର ଚାରିପଟେ କିଛି ମଠ ମଧ୍ୟ ଭାଙ୍ଗି ଯାଇଛି, ତାର କିଛି ଅଂଶ ମାତ୍ର ରହିଯାଇଛି। ସେମିତି ଆମର ମଧ୍ୟ ସେପଟ ଗୁରୁ ଗାଦି ଭାଙ୍ଗି ଦେଇଛନ୍ତି, ଯୋଉଠି ଆମର 8 ଜଣ ଲୋକ ପ୍ରତିଦିନ ରହି ବହୁତ ବିଗତ ବହୁତ ଦିନର ସେମାନେ ଲୋକମାନେ ସେମାନେ ଏଠି ରହି ସେମାନେ ଏଇ ନାମ କାର୍ଯ୍ୟ ଚଳେଇ ଆସୁଥିଲେ। କିନ୍ତୁ ଏବେ 3 ବର୍ଷ ହବ ସେ ଆମର ସେ ବସାଟି ଭାଙ୍ଗିଦେବାରୁ ଏବେ ସଠିକ ଭାବରେ ନାମରେ ଟିକେ ଇଏ ଆସୁଛି, ବ୍ୟାଘାତ ସୃଷ୍ଟି ହେଉଛି, ଯାହାଦ୍ୱାରା ଆମର ସେ ନାମଟା 24 ଘଣ୍ଟା କଣ୍ଟିନ୍ୟୁ କଲାବେଳକୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡୁଛି।
ବ୍ୟାଘାତ ହଉଛି।
ଲୋକ ବି ଆମର ଏଠି ରହିପାରୁନାହାନ୍ତି, ରହିବାକୁ ଜାଗା ନାହିଁ, ରୋଷେଇ ଟିକେ କରିବାକୁ ଜାଗା ନାହିଁ, ଖାଇକିରି ଟିକେ ଶୋଇବାକୁ ଜାଗା ନାହିଁ। ସର୍ବମୋଟ ଆମର ଏତିକି ୟାରି ଭିତରେ ଆମେ ଏଇ ଅନୁଷ୍ଠାନଟି
ଚାଲିଛି।
ଚାଲିଛି।
କିନ୍ତୁ ଆପଣ ଗୋଟେ କଥା କହିବେ ଯେ ଏଇ ପରିକ୍ରମା ମାର୍ଗ ହେବା ଦ୍ୱାରା ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଇ ଅନୁଷ୍ଠାନ ସେ ଜାଣିପାରୁନଥିଲେ, ବର୍ତ୍ତମାନ ଜାଣିବାର ସୁଯୋଗ ପାଉଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭଲ।
କିଛି ପାଇବା ପାଇଁ ହେଲେ କିଛି କରିବାକୁ ପଡ଼ିବ।
ସରକାରଙ୍କ ତରଫରୁ ଏଇ ଯୋଉ ପରିକ୍ରମା ମାର୍ଗ ଆଜି ହେଇଛି, ୟା ଦ୍ୱାରା ସମସ୍ତ ଭକ୍ତମାନେ ଅତି ଆନନ୍ଦିତ, ଆମେମାନେ ମଧ୍ୟ ଆନନ୍ଦିତ ଏବଂ ସମସ୍ତ ଜନସାଧାରଣ ମଧ୍ୟରେ ଏତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
କାରଣ ଏଇ କେବଳ ଜଗନ୍ନାଥ ମନ୍ଦିର ପାଇଁ ଏଇଟା ପ୍ରସିଦ୍ଧ ନୁହଁ, ଏଇ ଯେତେ ଚତୁଃପାର୍ଶ୍ୱରେ ଯେତେ ଦେବାଦେବୀ ମନ୍ଦିର ଅଛି, ମଠ ଅଛି, ତାଙ୍କ ପାଇଁ ମଧ୍ୟ ମନ୍ଦିର ସମସ୍ତେ।
ଏ ପରିକ୍ରମାରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ସମସ୍ତେ ଆନନ୍ଦିତ ହଉଛନ୍ତି। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଭକ୍ତ ଏଠି ମହାପ୍ରସାଦ ପାଇକି ଯାଉଛନ୍ତି ପ୍ରତିଦିନ। ଏଠି ଟିକେ ନାମ ଟିକେ ନାକୁ ମହାପ୍ରଭୁ ଶୁଣୁଛନ୍ତି, ଭକ୍ତମାନେ ନାମ ଶୁଣୁଛନ୍ତି। ଏଠିକି ଆମର କେହି ଆସୁନଥିଲେ, 17 ତାରିଖ ପରଠୁ ଖୋଲା ହେବାରୁ କିଛି ଲୋକ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛନ୍ତି। ଯଦି ଅକସ୍ମାତ ମନ୍ଦିରରେ କିଛି ବ୍ୟାଘାତ ସୃଷ୍ଟି ହେଲା, ଦର୍ଶନ ବନ୍ଦ ରହିଲା, ତାହେଲେ ଏଠି ମଧ୍ୟ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିକି ଯାଉଛନ୍ତି।
ପରିକ୍ରମା ମାର୍ଗରେ ଆଗକୁ ଆସି ପହଞ୍ଚିଛୁ ଆମେ ଉଗ୍ରତାରା ମନ୍ଦିରରେ। ବୁଲୁଛନ୍ତି, କିନ୍ତୁ ମନ୍ଦିର ବିଷୟରେ କହିବା ପାଇଁ ଅକ୍ଷମ। ଆମେ ଦେଖୁଥିଲେ ଦକ୍ଷିଣ ଦ୍ୱାରରେ ଘୋଡ଼ା ଅଛନ୍ତି, ସେମିତି ବ୍ୟାଘ୍ର ଅଛନ୍ତି, ତେଣୁ ଏହାକୁ ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଏ। ମନ୍ଦିର ପରିସରକୁ ମୋବାଇଲ, ଚପଲ ତ ନିଆଯିବ ନାହିଁ ଏବଂ କେବଳ ହିନ୍ଦୁମାନଙ୍କ ପାଇଁ ମଧ୍ୟ ପ୍ରବେଶ ରଖାଯାଇଛି, ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ବାରଣ କରାଯାଇଛି। ଉଗ୍ରଦ୍ୱାର କାହିଁ କୁହାଯାଉଛି?
ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର, ବୁଝିଲେ? ହାତୀ, ଘୋଡ଼ା, ବାଘ, ସିଂହ।
ସବୁ ପଶୁ ଜାତିକୁ ନେଇକି ମଧ୍ୟ ମନ୍ଦିର ହେଇଛି, ପ୍ରୋଟେକ୍ସନ ହଉଛି ନାଇଁ? ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ କି ବହୁତ ଆଶ୍ରମ, ଯେଉଁ ଆଶ୍ରମ ଗୁଡ଼ିକ ଥିଲା ଲୋକଲୋଚନକୁ ଆସିପାରୁନଥିଲା, ବର୍ତ୍ତମାନ ପରିକ୍ରମା ମାର୍ଗ ହେବା ଦ୍ୱାରା ସେ ଆଶ୍ରମ ଗୁଡ଼ିକ ବର୍ତ୍ତମାନ ପ୍ରାଞ୍ଜଳ ଭାବେ ଦେଖାଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆଗରେ ଗୌରଗୋପାଳ ଆଶ୍ରମ। ଉତ୍ତର ଦ୍ୱାରରେ ଗୋଟିଏ ଆଗରୁ ବହୁତ ପୁରୁଣା ପାଣି ଟାଙ୍କି ଥିଲା। ସେ ପାଣି ଟାଙ୍କି ଜଗନ୍ନାଥ ମନ୍ଦିର ନବ ଯେତେବେଳେ ଆପଣଙ୍କର ସୌନ୍ଦର୍ଯ୍ୟକରଣ କରାଗଲା, ସେତେବେଳେ ପାଣି ଟାଙ୍କିର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆପଣ ଦେଖୁଥିବେ, ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କର କାଞ୍ଚି ବିଜୟର ଚିତ୍ର ଅଙ୍କାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଅସଂଖ୍ୟ ଦେବାଦେବୀ ମନ୍ଦିର ରହିଥିଲା, ସେମିତି ଆଉ ଗୋଟେ ତ୍ରିନାଥ ମନ୍ଦିର ଏଠି ମଧ୍ୟ ପ୍ରତିଷ୍ଠିତ ଅଛି। ଚାରିପଟେ ମନ୍ଦିରର ବହୁତ ଦୋକାନ ବଜାର ଗଢ଼ି ଉଠିଥିବା ଦ୍ୱାରା ଏବଂ ବହୁତ ଏନଫୋର୍ସମେଣ୍ଟ ହେଇଥିବା ଦ୍ୱାରା, ଅବରୁଦ୍ଧ କରାଯାଇଥିବା ଦ୍ୱାରା ବହୁତ ମନ୍ଦିର ଲୋକଲୋଚନକୁ ଆସୁନଥିଲା। ସେଭଳି ଆଉ ଗୋଟେ ମନ୍ଦିର ଶ୍ରୀ ଭଗବତୀ ମନ୍ଦିର। ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ପରିକ୍ରମା ମାର୍ଗରେ ଆଗକୁ ବଢ଼ିଲେ ଆଉ ଗୋଟିଏ ମନ୍ଦିର ଦୃଷ୍ଟିଗୋଚର ହୁଏ, ତାହା ହେଉଛି ଆପଣଙ୍କର ନୃସିଂହ ମନ୍ଦିର। ବର୍ତ୍ତମାନ ଆମେ ଦେଖୁଛେ, ଯେମିତି କହୁଥିଲେ ମନ୍ଦିର ଚାରିପାଖରେ ବହୁତ ମଠ ଏବଂ ମନ୍ଦିର ଥିଲା, ସେମିତି ଇଏ ଗୋଟିଏ ମଠ, ତାକୁ ଆମେ କହୁଛେ ଶଙ୍ଖଚକ୍ର ମଠ। ପୁରୀ ଜଗନ୍ନାଥ ମନ୍ଦିରକୁ ଲାଗିଛି ଅସଂଖ୍ୟ ମଠ ଗଢ଼ି ଉଠିଛି। ଏ ମଠ ଗୁଡ଼ିକର କାମ ହେଲା ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ସେବା ଦେବା। ଯେମିତି ଆପଣ ବିଭିନ୍ନ ଜଗନ୍ନାଥଙ୍କ ବିଭିନ୍ନ ଯାତ୍ରା ସମୟରେ ବିଭିନ୍ନ ମଠମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, କିଏ ତୁଳସୀ ଦେବ, କିଏ ଆପଣଙ୍କର ବେଲପତ୍ର, ଇଏ ଜଗନ୍ନାଥଙ୍କ ପାଇଁ ବିଭିନ୍ନ କପଡ଼ା ଦେବ, କିଏ ରଥଯାତ୍ରାରେ କାଠ ଦେବ, କିଏ ରଥଯାତ୍ରାରେ ଚନ୍ଦନ ଦେବ, କିଏ ରଥଯାତ୍ରାରେ କ୍ଷୀର ଦେବ। ଏଭଳି ବିଭିନ୍ନ କାମ ଜଗନ୍ନାଥଙ୍କର ସହସ୍ର ପୂଜାବିଧି ରହିଛି ଏବଂ ପ୍ରତି ପୂଜାବିଧି ପାଇଁ ଯେଉଁ କର୍ମ ହୁଏ, ସେ ମଠମାନଙ୍କୁ ତା ଦାୟିତ୍ୱ ଦିଆଯାଇଥାଏ। ତେଣୁ ଏଭଳି ମଠ ଗୁଡ଼ିକ ଆପଣଙ୍କର ଜଗନ୍ନାଥ ମନ୍ଦିର ଚାରିପାଖରେ ମଧ୍ୟ ରହିଛି ଏବଂ ମନ୍ଦିର କିଛି ଦୂରରେ ମଧ୍ୟ ରହିଛି। ମନ୍ଦିର ସଦୃଶ୍ୟ ଏ ମଠର ନାମ ହେଉଛି ଶ୍ରୀ ତ୍ରିମାଳି ମଠ। ଉତ୍ତର ଦ୍ୱାର ଆପଣ ତାକୁ ଆମେ ଚେମିଣି ଦ୍ୱାର ବି କୁହାଯାଏ। ଚେମିଣି ବହୁତ ଆପଣଙ୍କର ଚଢ଼େଇ ଏ ଭିତରେ ଥାଆନ୍ତି। ସହସ୍ର ବର୍ଷ ଧରି ଏ ଚେମିଣି ମାନେ ଅଛନ୍ତି। ରାତ୍ରି ବେଳାରେ ଘନ ମଧ୍ୟ ହୁଏ, କିନ୍ତୁ ଏ ଚେମିଣି ମାନେ କେବେ ଯାଇନାହାନ୍ତି ବା ତାଙ୍କୁ ବାହାର ମଧ୍ୟ କରାଯାଏ।
ଚେମେଣି ଦ୍ୱାର କାହିଁ କୁହାଯାଉଛି? ପୂର୍ବ ପୁରୁଷରୁ ଚେମେଣି ଦ୍ୱାରକୁ ଚେମେଣି ଦ୍ୱାର କହୁଛନ୍ତି। ତାପରେ ଆଉ କ'ଣ ଦ୍ୱାର ହବ ଆଜ୍ଞା, ଆମେ କହିପାରିବୁନି।
ନାଇଁ, ଏବେ କେମିତି ଆପଣ ଦେଖିଛନ୍ତି, ଆପଣ ପୂର୍ବପୁରୁଷ ମଧ୍ୟ ଆମେ ବି ଦେଖିଛୁ, ପିଲାଦିନୁ ଦେଖିଛୁ ଚେମିଣି ଦ୍ୱାର କହନ୍ତି। କିଛି ଆର ଅଛି?
ତାପର ଯୋଉ
ଚେମିଣି ମାନେ କହନ୍ତି ଯେ ଏମାନେ ଏମାନେ ଜଗନ୍ନାଥ ଭକ୍ତ, ଛାଡ଼ିକି ଯାଉନାହାନ୍ତି।
2023 ପରେ ଯୋଉ ପିଲା ଜନ୍ମ ହେବ, ସେ ଚେମେଣି କ'ଣ ସେ ଜାଣିପାରିବେ, କାହିଁକିନା କାମ
ଆଉ ନାହିଁ, ଚେମିଣି ପଳେଇଲେଣି ସବୁ। ଯେମିତି ଭାଇନା କହୁଥିଲେ ଯେ ଆଉ ଚେମିଣି ଦ୍ୱାର କିଏ କହିବେନି, କାହିଁକିନା ଆଉ ଚେମିଣି ମାନେ ନାହାନ୍ତି। ଚେମିଣି ପକ୍ଷୀମାନେ ରହୁଥିଲେ, ସେମାନେ ସବୁ ସୌନ୍ଦର୍ଯ୍ୟକରଣର ପ୍ରକ୍ରିୟାରେ ଭୟଭୀତ ହୋଇ ମନ୍ଦିର ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଚେମିଣି ଦ୍ୱାର ଆଉ କିଏ କହୁନାହାନ୍ତି। ଏବଂ ଉତ୍ତର ଦ୍ୱାର ମାନେ ଉତ୍ତର ଦ୍ୱାରରେ ଆପଣଙ୍କର ହାତୀ ଜଗିଛନ୍ତି। ଯେମିତି ଆମେ କହୁଥିଲେ ସିଂହଦ୍ୱାର, ଇଏ ବ୍ୟାଘ୍ର ଦ୍ୱାର, ଘୋଡ଼ା ଦ୍ୱାର ଏବଂ ହାତୀ ଦ୍ୱାର, ଏ ଚାରି ଦ୍ୱାର ଚାରିପଟେ ରହିଛନ୍ତି ମନ୍ଦିରକୁ ଜଗିକି। ଘୋଡ଼ା, ହାତୀ, ବାଘ, ସିଂହ, ଚାରି ମାନେ ଚାରି ଜନ୍ତୁ ମନ୍ଦିରକୁ ଜଗିକି ରହିଛନ୍ତି। କ'ଣ ମନ୍ଦିର ପରିକ୍ରମା ତ ସାରିଲେ, କ'ଣ କହିବେ? ବହୁତ ଖରା ହଉଛି ଆଜି, ଖରା ଟିକେ ହାଲିଆ ହେଇଛନ୍ତି।
ହଁ, ଖରା ତ ବହୁତ ହଉଛି, ହେଲେ ମନ୍ଦିର ପରିସର ଭିତରେ ରହିବାଟା ବହୁତ ଭଲ ଲାଗୁଛି, ଆନନ୍ଦଦାୟକ ଲାଗୁଛି। ଠାକୁରଙ୍କ ପାଖରେ ଅଛୁ, ସେ ଆତ୍ମବିଶ୍ୱାସ ଥାଇକିରି ଆମେ ଚାଲିଛୁ। ଆଉ ବର୍ତ୍ତମାନ ଆମେ ପରିକ୍ରମା ସାରିଲୁ, ବର୍ତ୍ତମାନ ଚାହୁଁଛୁ ଆମେ ଠାକୁରଙ୍କୁ ଦର୍ଶନ କରିକି ଯିବୁ।
ନିଶ୍ଚିତ ନିଶ୍ଚିତ। ପରିକ୍ରମା ଦ୍ୱାରର ବର୍ତ୍ତମାନ ଆମେ ଶେଷ, ଆପଣଙ୍କ ଉତ୍ତର ଦ୍ୱାର ସରିଗଲା। ଆପଣ ବର୍ତ୍ତମାନ ପୁଣି ଆମେ ଚାଲିଲେ ସିଂହଦ୍ୱାର ଆଡ଼କୁ। ପରିକ୍ରମା ଶେଷ ହେଇଯାଏ। ସତ୍ୟନାରାୟଣ ମନ୍ଦିର ରହିଛି ଏଠି ଆପଣଙ୍କର, ଏବଂ ଏଠି ଆପଣଙ୍କର ରହିଛି ଆପଣଙ୍କର ଦୋଳବେଦୀ। ଏଠି ଆପଣଙ୍କର ଜଗନ୍ନାଥଙ୍କର ଦୋଳଯାତ୍ରା ହୁଏ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଦୋଳଯାତ୍ରା ସମୟରେ ଏ ମଣ୍ଡପକୁ ଆସନ୍ତି ଏବଂ ମଣ୍ଡପରେ ଦୋଳଯାତ୍ରା କରନ୍ତି। ପରିକ୍ରମା ମାର୍ଗରେ ବୁଲି ସାରି ବର୍ତ୍ତମାନ ଆମେ ସିଂହଦ୍ୱାର ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଏଠି ମଧ୍ୟ ବରିଷ୍ଠ ନାଗରିକ ପାଇଁ ଆପଣ ହେଲ୍ପ ଡେସ୍କ ସହାୟତା କେନ୍ଦ୍ର ରଖାହେଇଛି। ଆପଣଙ୍କୁ ଏଠି ଲଗେଜ ରଖିବା ପାଇଁ ମଧ୍ୟ ସମସ୍ତ ମାଗଣା ରଖିବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଆପଣଙ୍କର এই ପରିକ୍ରମା ମାର୍ଗ ବିଷୟରେ ଆପଣ ତ ଜାଣିଲେ, ଏହାକୁ ଆପଣ ଅନ୍ୟ ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ସେୟାର କଲେ ଆମେ ଉପକୃତ ହେବୁ ଏବଂ ଉତ୍ସାହିତ ହେଇ ଏଭଳି ଭିଡ଼ିଓ ବହୁତ କରିବୁ।